ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ଜୀବନ ସାରା କାମରେ ଆସିବ ଆଜିର ଏହି ବାର୍ତ୍ତା ଗୁଡ଼ିକ। ତାହେଲେ ଶୁଣନ୍ତୁ। 1, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଜଳରେ ଅଳ୍ପ ସିନ୍ଦୁର ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। 2, ସବୁ ସୋମବାର ଦିନ ଗଙ୍ଗା ଜଳରେ ମହାଦେବକୁ ଅଭିଷେକ କରିବା ଦ୍ୱାରା ମନସ୍କାମନା ପୂରଣ ହୁଏ। 3, ଘରେ ଗଙ୍ଗାଜଳ ରଖୁଥିବା ସ୍ଥାନ ସଫାସୁତୁରା ରଖିବା ସହିତ ସବୁଦିନ ଗଙ୍ଗାଜଳ ପିଇଲେ ଆମ ଶରୀର ନିରୋଗ ରହିଥାଏ। 4, ଯଦି ଆପଣ କଳସ ପାଣିକୁ ଦୁବରେ ସବୁଆଡ଼େ ଛିଞ୍ଚନ୍ତି, ତେବେ ଆପଣଙ୍କ ଘରେ ଥିବା ଛୋଟ ପିଲାଙ୍କର ବୃଦ୍ଧିରେ ବିକାଶ ହୋଇଥାଏ। 5, ପୂଜାରେ ବ୍ୟବହୃତ ହୋଇଥିବା କଳସର ପାଣିକୁ ଯଦି ଆପଣ ତୁଳସୀ ପତ୍ରରେ ଛିଞ୍ଚନ୍ତି, ଆପଣଙ୍କ ପରିବାରର ସମସ୍ତ ଲୋକ ନିରୋଗୀ ହୋଇଥାନ୍ତି। ସେହି କଳସ ପାଣିକୁ ଫୁଲରେ ଛିଞ୍ଚନ୍ତି ଯଦି, ପରିବାରର ସମସ୍ତଙ୍କର ମଧ୍ୟରେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ବଢ଼େ। 6, ଘରେ ସୋରିଷ ତେଲ ପକାଇ ଦୀପ ଜାଳିଲେ ଅଶୁଭତ୍ୱ ଦୂର ହୋଇ ଶୁଭ ହୋଇଥାଏ। 7, ଘରକୁ ସଫା କରିବା ପରେ ଗଙ୍ଗା ଜଳକୁ ଘରର ସବୁ କୋଠରୀରେ ଛିଞ୍ଚିଲେ ଶାନ୍ତି ମିଳେ ଓ ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୁଏ। 8, ଯଦି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ପାଖରେ କିଛି କାର୍ଯ୍ୟ ଅଛି ଆଉ ତାହା ପୂରା ହେଉନାହିଁ, ତେବେ ଆପଣ ଘରୁ ବାହାରକୁ ଯିବା ସମୟରେ ଗୀତାର ଶେଷ ପୃଷ୍ଠାର ଶ୍ଲୋକକୁ ପାଠ କରି ଗଲେ ଗୋଟିଏ ଥରରେ କାର୍ଯ୍ୟ ପୂରା ହେବ। 9, ଯଦି ଆପଣ ସ୍ୱପ୍ନରେ ଗୋଟିଏ କୁମ୍ଭାର ହାଣ୍ଡି ଗଢ଼ିଛି ବା ମାଟି ଚକଟୁଛି ହାଣ୍ଡି ଗଢ଼ିବା ପାଇଁ ଦେଖୁଛନ୍ତି, ତାର ପରଦିନଠାରୁ ଆପଣଙ୍କ ଘରେ ଧନ ବଢ଼ିବା ଆରମ୍ଭ ହେବ। 10, ଯଦି ଆପଣ ସ୍ୱପ୍ନରେ କୌଣସି ପାଚିଲା ଫଳ ଦେଖନ୍ତି, ତେବେ ଏହା ଆପଣଙ୍କ ଘରକୁ ଅଚାନକ ଧନ ଆଗମନର ସୂଚନା ଦେଇଥାଏ। 11, ଆପଣଙ୍କ ଶ୍ୱଶୁର ଘରେ ଦକ୍ଷିଣ ଦିଗକୁ ଓ ନିଜ ଘରେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଯଦି ଆପଣ ବିଦେଶ ଯାତ୍ରା କରୁଛନ୍ତି, ତେବେ ପଶ୍ଚିମକୁ ମୁଣ୍ଡ କରି ଶୁଅନ୍ତୁ। 12, ଘରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ହେଉଥିଲେ ଘରର କବାଟରେ ଓମ୍ ଚିହ୍ନ ଆଙ୍କିଲେ ଝଗଡ଼ା ଦୂର ହୁଏ। 13, ଯେଉଁମାନେ ସକାଳ 3ଟା ବା 4ଟା ମଧ୍ୟରେ ଉଠିଥାନ୍ତି, ସେମାନଙ୍କର ସର୍ବାଙ୍ଗ ଉନ୍ନତି ହୋଇଥାଏ। 13, ରାତ୍ରିରେ ଅନିଦ୍ରା ହେଲେ ବା ଯେତିକି ଦରକାର ସେତିକି ନିଦ ନହେଲେ ପେଟରେ ଅଳସର ରୋଗ ଦେଖାଦେଇଥାଏ। 14, ଗୋଟିଏ ପାତ୍ରରେ କିଛି ଲୁଣ ନେଇ ଘରର ଯେକୌଣସି କୋଠରୀରେ ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। 16, ତକିଆରେ ମୁଣ୍ଡ ନ ଦେଇ ଶୋଇବା ଦ୍ୱାରା ଅଣ୍ଟା ସମସ୍ୟା ଭଲ ହୋଇଥାଏ ଏବଂ ମେରୁଦଣ୍ଡ ମଜବୁତ ହୋଇଥାଏ। 17, ପନିପରିବା ଯଦି ଶୁଖି ଯାଇଥାଏ, ତେବେ ଥଣ୍ଡା ପାଣିରେ ଲେମ୍ବୁ ରସ ପକାଇ ଶୁଖି ଯାଇଥିବା ପରିବାକୁ ସେଥିରେ ପକାଇଦେଲେ ତାହା ତାଜା ହୋଇଥାଏ। 18, ଯଦି କୌଣସି ଲୋକର ବାମ ଆଖିରୁ ପ୍ରଥମେ ଲୁହ ବାହାରେ, ତେବେ ଜାଣିବେ ନିଶ୍ଚିତ ଭାବରେ ସେ ଦୁଃଖରେ ଅଛନ୍ତି। 19, ମୁଣ୍ଡର କେଶ ପାଇଁ ଥଣ୍ଡା ପାଣିରେ ଗାଧୋଇବା ଅଧିକ ଲାଭଦାୟକ ଅଟେ। 20, ପିଆଜ କାଟି ଘରେ ଲାଗିଥିବା ଲାଇଟ୍ ପାଖରେ ରଖିବା ଦ୍ୱାରା ଘରେ ମଶା କିମ୍ବା ଝିଟିପିଟି ପ୍ରବେଶ କରିନଥାନ୍ତି। ତେବେ ଆଜି ପାଇଁ ରହିଲି ସାଙ୍ଗମାନେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍।